କହିଲି କାଳୁକୁ।
କଣ କହିଲୁ?
କହିଲି ଗୋଟେ ଗୋଇଠା ଆଣିବୁ ପଳେଇବୁ। ଆଉ ମୋତେ ବା ବୁଢ଼ା ନାହିଁ କିଛି। ବୁଢ଼ା ନାହିଁ କିଛି, ମୁଁ ଯିମି।
କାଳ ଆଇଥିଲା କଣ ତୋ କତିକି?
ମୁଁ କହିଲି କାହିଁକି ଆଇଛୁ ନା ତୋ ଝିଅକୁ ନେଇଛୁ, ତତେ ନେବି।
ଝିଅ କିଏ?
ମୋ ଝିଅ ଯୋଉ ମୋ ସ୍ତ୍ରୀ ଗୋଟେ ଭାରତୀ।
ହଁ, ଯିଏ ଭାରତୀ ବଡ଼ ଥିଲା, ହଁ।
ହଁ।
ହଁ, ତାପରେ?
ଆଉ ତାପରେ ମୋ ପୁଅ ହେଲା। ମୋ ପାଗଳା। ମୋ ପାଗଳା ପରେ ସତ ହେଲା।
ଆତେ କହ, ସେ କାଳ ଆଇଥିଲା କି?
ଆଇଥିଲା ବା, ଆସିନାହିଁ।
ଆସିନି?
ନା।
ତ ଗୋଇଠାଟେ ପକେଇବୁ।
ହଁ, ମୁଁ କହିଲି ଦି ଚାରି ଗୋଇଠା ଆଣିବେ ପଳେଇବୁ। ଆଉ ତା କୁଆଡ଼େ ଗଲା ମୁଁ କ'ଣ ଜାଣିଛି? କିଏ ଅଛି ସେ?
ଆଁ?
ସେ କିଏ?
ସେ ଯିଆ ଆଉ ତୁ ତ ଗୋଇଠାଟେ ପକେଇଲୁ ଆଉ ତୁ ବା କଣ ଅମର ହେଇଯାଇଛୁ?
ମୁଁ ଅମର ହେଇଛି, ହଁ।
ଆଁ?
ହଁ।
କିଏ ଅମର କରିଦେଲା?
ଆଉ ମୋ ପାଗଳା।
ହଁ। ମାନେ ମୁଁ କରିଦେଲି ତତେ?
ହଁ, ମୋ ଧନ ପାଗଳା କରିଦେଇଛି ନା, ମୋତେ ବା ଇଏ ଅମର କରିଦେଇଛି।
ହଁ, ଆଉ କିଏ ଆସିବ କାହିଁ?
ଆଉ ମୁଁ ଯାଇଥିଲି, ଆଉ କ'ଣ ଯିବି? ଆଉ ମୋ ପାଗଳା ମୋତେ କରିଦେଲା।
ବାପା?
ବାପା ଅଛି।
ବାପା କହୁଛନ୍ତି ତୁ ତା ପଳିଆ।
ହାଁ?
ବାପା କହୁନାହାନ୍ତି ଆ ତୁ?
ନା, ବାପା ଅଛି ଗୁଣ ଦେଇସାରି।
ସେ ଗୁଣ ସାର୍ ତତେ ଡାକୁନି?
ଆଉ କାହିଁ ଆସିଲେ, ଆମ ଘରକୁ ଆସିଲେ ଡାକିବ।
ଯିବୁ ତା ସାଙ୍ଗରେ?
ଆଁ?
ତା ସାଙ୍ଗରେ ଯିବୁ, ବାପା ସାଙ୍ଗରେ?
କୋଉଠିକି ଯିମି?
ପେଣ୍ଠପାଳ ପା କହୁଛୁ।
ନା, ପେଣ୍ଠପାଳ କାହିଁ ଯିମି? ଆମ ଘର ଯିମି।
ଆଉ ମୁଣ୍ଡ ଟିକେ ଲାଜ କରିଦେ।
ଆଁ?
ମୁଣ୍ଡକୁ ଟିକେ ଲାଜ କରିଦଉନୁ। ହଁ।
ନଣ୍ଡା ମୁଣ୍ଡ ପାଇଛି।
ନଣ୍ଡା କଲେ କ'ଣ ହେଲା?
ନା।
ଏଇ ଯୋଉ ମୁଁ ପା ବୁଢ଼ା ହେଇଗଲିଣି, ବାପା ଭଳିଆ ମୋ ଗୋଡ଼ ଫୁଲିଲା।
ହଁ, କିଏ ଲୋ? ଦେଖାନି।
ସବୁବେଳେ ବସି ବସି ଆଉ କ'ଣ କରିବି?
ଦେଖାନି, ଗୋଡ଼ ଦେଖାନି।
ଏଇ ପା।
କାଇଁ ଆଉ କାଇଁ ଲୋ? ଆଉ ନା, ବାପା ଗୋଡ଼ ବା ଫୁଲିଥିଲା।
ଏଁ? ମୋର ଫୁଲୁନି?
ନା, ଜାଣିବନି ନା ଲୋ, ଫୁଲି କାଇଁ?
ମୋର ବା ଏବେ ପେଟ ଫେଟ ବାହାରି ପଡ଼ିଲାଣି।
କାହାର?
ମୋର।
ଭଲ ନା, ଭଗବାନ କରିଲ।
ଆସିକି 58 କିଲୋ ହେଲେଣି ଆଉ।
କୋଠି ବାହାର କରେ।
ଆଚ୍ଛା।
କୋଠି ପରିବାର ଦିଏ।
ଆଉ କ'ଣ? କହ।
ସେ ଗୋଡ଼ ଦେଖା, ସେ ଗୋଡ଼।
ହଁ, ସେଗୁଡ଼ା ଆଉ କ'ଣ କହୁନୁ?
ଗୋଟିଏ ଗୋଡ଼ ଦିଅନ୍ତି, ଗୋଟିଏ ଗୋଡ଼ ଦିଅନ୍ତି।
ହଁ, କ'ଣ କହ।
ଆଉ କ'ଣ କହିବି? ଆଉ ତୁ ଗାଧେଇବୁ?
ନା, ଆମେ ଏତେବେଳୁ ଗାଧେଇବା, ଆଉ ଟିକେ ଯାଉ।
ଏଖା କେଇଟା ବାଜି?
ଏବେ 12ଟା 20 ଖଣ୍ଡ ବାଜିଛି ଆଉ।
12ଟା 20 ହେଲାଣି, ଆଉ ଗାଧେଇବୁ କେତେବେଳେ?
ମୁଁ ଗୋଟେ 1:30ରେ ଗାଧେଇମି।
ବାପଲୋ।
ଆଉ ତୋ ଗୋଡ଼ ଟିକେ ଦେଖଉନୁ, ମୁଁ ମଡ଼ିଦେମି।
ଆଁ?
ଗୋଡ଼ ଟିକେ ଦେଖା, ଦେଖଉନୁ।
ଆଉ
ହଁ ମ, ଦେଖା ଟିକେ ମୋଡ଼ି।
ମୋ
ଓ।
ଏଇ ଆଣ୍ଠୁ।
ଆଣ୍ଠୁଟା କ'ଣ ହଉଛି?
ଆଣ୍ଠୁ ଦିଟା ଧରୁଛି।
ହୁଁ।
ବିନ୍ଧୁଛି।
ବିନ୍ଧିଲା କ'ଣ ହେଲା?
ଧରୁଛି।
ତୁ ଖାଉଛୁ ତ?
ହଁ, ଖାଉଛି ଏଠି।
କେତେ କେତେ ଖାଉଛୁ?
ଏଠି ଏଠି ଖାଉଛି।
ଭାତ ଆଉ ରୁଟି?
ଆଉ ରୁଟି ଦି ପଟ ଖାଉଛି।
ହଁ।
ଦି ପଟ।
ଦି ପଟ। କ୍ଷୀର ଦଉଛନ୍ତି ନା କୋଉଥିରେ?
ନା ମ, କ୍ଷୀର ଖାଇନି।
ଆଉ କ'ଣ ଦଉଛୁ?
ନାଲା ଚା ଟିକେ ଦଉଛି।
ତ ହର୍ଲିକ୍ସ ଖାଇବା ପାଇଁ ଇଚ୍ଛା ହଉଛି?
ନା ମ।
ଆଉ ହର୍ଲିକ୍ସ ଫର୍ଲିକ୍ସ ଖାଇବା ପାଇଁ ଇଚ୍ଛା ହଉଛି?
ନା ମ।
ଆଉ ମାଛ?
ହେଲେ ବେଇଲେ, ତୁ ସେ କଥା କହନା ବାପା।
କୁକୁଡ଼ା ଟିକେ ଖାଇଦଉନୁ ନହେଲେ ଗଲା।
ହେଲେ ବାପା ଲୋ, ମୁଁ ଖାଇବି ନାହିଁ। ହେଲେ ବେଇଲେ।
ଏ ଯୋଉ ତୋ ବାପା ବେଳେ ବା ଖାଲି ସେଠି ଚଢ଼େଇ ଖାଉଥିଲୁ, ଆଉ କ'ଣ? ଚଢ଼େଇ ମାଂସ ଖାଉଥିଲୁ। ମୁଣ୍ଡରେ ଲୁଗା ଦେଇଦେ।
ହଁ।
ହଁ, ଚଢ଼େଇ ମାଂସ ଖାଉନଥିଲୁ ତମ ଘରେ?
ହଁ।
ହଁ।
ଚଢ଼େଇ ମାଛ କେତେ ଏମିତି ଚଢ଼େଇ ଉଡ଼ି ଯାଉଥିବେ, ମୋ ଦାଦା ମାରିଦେବ ଗୋଟେ ଛଡ଼ା, ଦାଣ୍ଡ ବାରି ଗଧା ହେଇଯିବେ ଚଢ଼େଇ। ଗୋଟେଇକି ସବୁ ଆଣିବେ।
ଆଉ ଇଏ ଯୋଉ କାଲି ଯାଇଥିଲି କାଇପଡ଼ା।
ହଁ।
କାଇପଡ଼ା ମ।
କ'ଣ?
କାଇପଡ଼ା ଯାଇଥିଲି କାଶୀ ଜେନା ଘରକୁ।
ଯାଇଥିଲ?
ହଁ, ସେ ଯୋଉ ତୋ ଭଉଣୀ ନା କ'ଣ?
ସଉଦା।
ସଉଦା, ସଉଦାକୁ ଦେଖିକି ଆଇଲି।
ଦେଖିଲି।
ହଁ, 2 କିଲୋ ଫଳ, ଅଙ୍ଗୁର କିଲେ ଆଉ ଡାଳିମ୍ବ କିଲେ ନେଇକି ଯାଇଥିଲି।
ଭଲ ଭଲ ଅଛି?
ଭଲ ନୁହଁ, ତୋଠୁ ଆହୁରି ଖରାପ ହେଇଗଲାଣି।
ଏତିକି।
ଖରାପ ହେଇଗଲାଣି, ଆଉ ଚାଲି ପାରୁନି। ତାକୁ ଗୋଟେ ଦେଇଛନ୍ତି କ'ଣ ଏମିତି ଗୋଟେ ଗୋଲେଇଟେ, ସେ ଆଉ ଧରିକି ଟୁକୁ ଟୁକୁ ହଉଛି।
ନା, ହଁ, ତା ଗାଣ୍ଡି ଗୋଟେ କ'ଣ ଲାଗିଥିଲା, ଲାଗିଛି?
ହଁ, ସେଟା ଲାଗିଛି। ତାପରେ ତାର ଆଣ୍ଠୁ ଏ ଯୋଉ ଗୋଡ଼ ଖସି ଯାଇଥିଲା, ସେ ଅପରେସନ୍ ହେଇଛି।
ହଁ ହଁ
ସେ ବିଛଣାରେ ଶୋଉଛି ଆଉ।
ମଲା ପରି।
ତୋଠୁ ବଡ଼?
ହଁ।
ତୋଠୁ କେତେ ବଡ଼?
ଆଉ ମୋଠୁ 2-3 ବର୍ଷ ବଡ଼।
2-3 ବର୍ଷ ବଡ଼।
ହୁଁ।
ଆଉ ତମ ଯେତେବେଳେ ବାହାଘର ହେଇଥିଲା, ସାଜି ଘର ଥିଲା?
ଆଁ?
ସାଜି ଘରେ ବାହାଘର ହେଇଥିଲା?
ସାଜି ଘରେ।
ହଁ, ମ ତୋ ଦାଦା ବାପା ଏକାଠି ଥିଲେ ବାହାଘର ହେଇଥିବ।
ହଁ।
ନା କଣ?
ହଁ ପା।
ଆଉ ତୋ ଦାଦା ତତେ ଭଲ ପାଏ?
ହଁ, ଦାଦା କେ ସୁକାଲେ ସୁକାଲେ ଡାକେ।
ହଁ।
ହଁ, ଦାଦା କୁଆଡ଼େ ଗଲା।
ଆଉ ତତେ କିଏ ବେଶୀ ଭଲ ପାଏ?
ମତେ ଭଲ ପାଏ ମୋ ବାପା, ମୋ ନନା ଡାକେ ଶ୍ୱଶୁରା ନା, ମୋ ନନା ଡାକେ ଶ୍ୱଶୁରା।
ତତେ ଭଲ ଜିନିଷ କିଏ ଦିଏ ତମ ଘରେ?
ହଁ।
ତମ ଘରେ ଭଲ ଜିନିଷ ସବୁ କିଏ ଦିଏ?
କିଏ ଭଲ ଜିନିଷ ଦିଏ? ଏଇ ଯାହା ଦେଲେ ଖାଇନି ଆଉ।
ତୁ ଏଠି ବାହା ହେଇକି ଆଇଥିଲୁ କେତେ ବର୍ଷରେ କି?
14 ବର୍ଷ ପା।
14 ବର୍ଷରେ, 14 ବର୍ଷରେ ଆଉ ପଳେଇ।
କେତେ ହେଲା ଦେଖିଆ, କେତେ କଣ?
ଏତେ ତତେ ଏବେ ହେଲାଣି 87 ଖଣ୍ଡ ହବ ଆଉ। ତତେ କିଏ କହିଥିଲା 70 ବର୍ଷରେ ରହିବୁନୁ?
ନା।
କିଏ ଫେରେ ହେଲାଣି, କୁଆଡ଼େ ଗଲା?
କିଏ ଗୋଟେ ବାମୁଣ ନା କିଏ ଗୋଟେ କହିଥିଲା କେନ୍ଦ୍ରାପଡ଼ା। ଆଉ ମୁଁ ନେଇକି ଚାଉଳ ଦେନି, ପବଲା ମତେ ଦେଲା। ଚାଉଳ ଦେନି, କହିଲା ଦେଖନି ମୋ ଦେଇ ରଖିଛି ଆଇଛ। କହିଲା 70 ବର୍ଷ ଗୋଟେ ମିନିଟ୍ ରହିବନି।
ହଁ, ଆଉ ତାକୁ ଏବେ କହୁନୁ, ମୁଁ ତ ବଞ୍ଚିଲିଣି ଆସି 90 ବର୍ଷ, ଆଉ ତ 70, ତୁ 90 ବର୍ଷ ବଞ୍ଚିଲୁଣୁ, ଆଉ 70 ବର୍ଷରେ କିଏ? ବାମୁଣଙ୍କ କଥା ସବୁ ସତ।
70 ବର୍ଷ ମତେ କାହିଁ କେତେ ହେଲାଣି?
ତୋର ଅଛି ବୟସ, ମୁଁ ଆହୁରି 90କୁ 4 ବର୍ଷ କମ୍ ଅଛି।
ହେଲେ
ଆଉ ମତେ ପା ଆସିକି 65।
65।
66 କ'ଣ ହେଲାଣି କ'ଣ କିଏ ହେଲା, ମୁଁ ତ ବୁଢ଼ା ହେଇସାରିନି, ଆଉ ତାର ବୟସ ନେଇ କ'ଣ ଅଛି?
କିଶୋର ମତେ 5 ବର୍ଷ ସାନ।
ହଁ, କିଶୋର ତ ସାନ।
ହଁ।
କିନ୍ତୁ ମୁଁ ବା ବୁଢ଼ା ହେଲିଣି।
ଆଉ
ଆଉ ପୁରା ଦାଢ଼ି ଚୂଳ ସବୁ ପାଚି ଝୋଟ ଆଉ।
ତୋ ପେଟ ଟିକେ ବଢ଼ିଲାଣି।
ହଁ, ପେଟ ଭାଇ ବାହାରିଛି ଦେଖୁନୁ।
ଦେଖୁନି।
କେତେ ବଡ଼ ପେଟ ହେଇଗଲାଣି।
ଖାଇଲୁ? ହଁ।
ପେଟ ବାହାରି।
ହଁ, ଟିକେ ଟିକେ ବଢ଼ିବ।
ଆଉ ଟିକେ ମୁଣ୍ଡରେ ହାତ ମାରିଦଉନୁ ମୋର।
କରିଦେଉ ଭଗବାନ କୋଟି ପରେ।
ହଁ, ଦାଢ଼ି ପୁରା ପାଚିକି ଗଲାଣି ଏ ଝୋଟ।
ପାଚିଛି।
ହଁ, ଦାଢ଼ି ସବୁବେଳେ ଧଳା ଦେଖୁନୁ।
ଆଉ କ'ଣ କରିବି କଣ?
ଗୋଟେ ବାଜ ଭଳିଆ ଦେଖାଯାଉଛି ଆଉ।
ହଁ, ସତ କଥା ବାପା।
ବାବା ଭଳିଆ ଦେଖାଯାଉଛି ଆଉ।
ହଁ।
ଆଉ ପା ପୁରୀକି ଯିବୁ ବୋଲି କହୁଥିଲୁ କଣ?
ହଁ, ପୁରୀ କୋଉଦିନ ଯିବା?
ତୁ କହୁନୁ, ଯୋଉଦିନ କହିବୁ ଯିବୁ ଆଉ।
ଆଉ ତୁ କୋଉଦିନ କହିବୁ ଇଏ ମାଘ ମାସ ଭଲ।
ଆଉ ତୁ ସୁନ୍ଦର କଣ ନାଇନୁ ଆଜି?
ଆଉ କିଏ ଟିକେ ମାରିଦେଲେ ନା, ମୁଁ କଣ ନାଇପାରୁଛି?
ହାତ କଣ ଚାଲୁନି ତ? ଏଇ ଟିପଡ଼ା ଯାଇକି ନାଇପାରିବୁନି?
ହଁ।
ନାଇଁ।
ନା, ଅଇନାଟିଆ ଦେଲେ ସିନା ନାଇଁନି।
ଅଇନା ବି ତତେ ଦଉନାହାନ୍ତି?
ନା।
କି?
ଅଇନାଟିଆ ଦେଲେ ସିନା ମୁଁ।
ଏଇ ଧନିଆ, ତୁ ବୋଉକୁ ଗୋଟେ ଅଇନା ଦଉନୁ, ବୋଉକୁ ଅଇନାଟେ ଦେ, ମୁହଁ ଦେଖିବ ତାର ସୁନ୍ଦର ଟିକେ ନାଇବ। ତା ତ ଅମର ହେଇଯାଇଛି ଆଉ ନା କଣ?
ହଁ, ବାପା ତ ଅମର, ମୁଁ ତ ଅମର।
ହଁ, ସବୁ ଅମର। ଆଉ ଯେତେବେଳେ ଆସିବେ ଖାଲି ଗୋଇଠା ଉଠେଇବୁ, କହିବୁ ଯା ଯା ବୋଲି ଆଉ।
ହଁ, ଖାଲି ଦି ଚାରି ଗୋଇଠା ଆଣି ତ ପଡ଼ିଲା।
ମୋ ପାଗଳା ଆଇଛି କହିଛି ମାନେ ତମେ ଯା ଏଠୁ।
ମୁଁ ପା କହିନି।
ହଁ।
ହଁ, କହିନି। କହିଲେ ପାଗଳା କିଏ? ମୋ ବୁଲା ନା ବୁଲା ପା। ହଁ, ପାଗଳା ତ।
ନା, ପାଗଳା କହିଲେ ପରେ ଟିଙ୍କୁଆକୁ ବୁଝିବେ।
ନା।
ପାଗଳା ମୁଁ।
ହଁ ପା।
ପାଗଳା କାହିଁ ଡାକୁଛୁ?
ମୁଁ ଡାକେ, ସଦାରେ ଡାକେ, ସଦାରେ ପାଗଳା ବୋଲି ଡାକେ।
ଆଉ ଇଏ ଚାରି ପୁଅ ଭିତରେ ତୁ କାହାକୁ ଭଲ ପାଉଛୁ?
ହଁ।
ତୋର ଚାରି ପୁଅ ନୁହଁ କି?
ହଁ।
ମୁଁ, ଶରତ, ଅନ୍ତ, ଟିଙ୍କୁଆ।
ହଁ, ତତେ ପା।
ମତେ ଭଲ ପାଉ? ଅନ୍ତଟା ତତେ ଏତେ କରୁଛି, ଅନ୍ତକୁ ଭଲ ପାଉନୁ?
ଆଉ ଅନ୍ତୁ ଭଲ ପା।
ଆଉ ମତେ ଭଲ ପାଉଛୁ ଆଉ ଛୁଆବେଳୁ ଆଉ। ତୋ ବଡ଼ ପୁଅଟା ଯାହାହେଲେ ଆଉ ନାଇଁ।
ହଁ।
ଆ।
ସେ କିଏ?
ଇଏ ଧନିଆ ଆଇଲା, ଏ ଧନିଆ ଆଇଲ, ବୋଉକୁ ଟିକେ ମୋଡ଼ି ଦେ। ଆ ଦେ, ବୋଉକୁ ନାଜ କରିଦେ। ଏଇ ଆମ ହଉ ବୋଉ, ଆଉ ଠାକୁର ସବୁ ଭଲ କଥାବାର୍ତ୍ତା କରୁଛନ୍ତି ଏବେ?
ଆଉ ହଁ, କଣ ଆଉ କହୁଛନ୍ତି?
ରାତିରେ ନିଦ ହେଇଯାଉଛି?
ଶୋଇପଡୁଛି।
ଆଁ?
ଜାଣିପାରୁନି।
ଶୋଉଛି କି ନାହିଁ ଜାଣିପାରୁନୁ?
ଜାଣିପାରୁନି, ନିଦ ହେଇଯାଉଛି ଜୋର।
ଜୋର ହେଇଯାଉଛି। ଆ ଭଲ। ଆଜି କ'ଣ ସର୍ତ୍ତ କହୁଥିଲା, ବଢ଼ିଆ ମାଛ ଆଣିଛି, କହିଲା ବୋଉକୁ ଖୋଇମି।
ଆଉ କିଏ ଲୋ, ମୁଁ ଖାଇମି।
ସର୍ତ୍ତ କହୁଛି।
ନା ନା।
ସର୍ତ୍ତ କହୁଛି ମୁଁ ବୋଉକୁ ଖୋଇମି ଆଜି।
ନା ବାପା ଲୋ, ମୁଁ ଖାଇମି।
ସେ ବାପା କହିଲା, ବାପା ଖାଇଲେ ଆଉ ତୁ ଖାଇଲୁ କଣ?
ବାପା ତାଙ୍କ ଇଚ୍ଛା ଖାଇଲେ, ମୋର ନ ଖାଇବି।
ସତ ଖୋଇଦେବୁ? ଆରେ ସତ କାଇଁ କହୁଛି ଖୋଇଦେବି।
ନା, ମୁଁ ଖାଇବି।
ଖାଇଦଉଛୁ। ତୋ ଚଷମା କୁଆଡ଼େ ଗଲା? ଆଁ?
ଆଁ?
ତୋ ଚଷମା?
ଆଉ ଚଷମା ବା ନାଗୁନାହିଁ।
କଣ ଏଟା ଲାଗୁନି? ଦେଖିନି ଏଇଟା।
ନା, ଇଏ କହୁଛି।
ଏଇ ଚଷମାଟା ଦେନି।
ଅନନ୍ତ କହୁଛି କଣ କଣ।
ଏଇଟା ପୁରା ଲୁଗା ଭିତରେ ପୁରା ଇଆଡ଼େ ପୁରା। ହଁ, ଏତେ ଚୁଳ କାନ ନଣ୍ଡା ହେଇଛି ନା? କାନ ମୁଣ୍ଡ ଦେଇଦେ, ଲୁଗା ଦେଇଦେ। ହଁ, ଆଉ ଦେଇନି ଚଷମା ଦେଲେ। ଓ, ଚଷମା ତ ଭଲ ଦେଖାଉନି। ଚଷମା ଦେଖାଉନି କି ତତେ?
ହଁ, ଭଲ ଦେଖାଯାଉଛି।
ଆଉ ଫେର ଏଇ ଚଷମା ନେଇଯାଉନୁ।
ଆଉ ତୁ ଦେବୁ?
ଆଁ?
ଆଉ ତୁ ଦେବୁନୁ?
ମୁଁ କାହିଁକି? ମୋର ଆଉ ଗୋଟେ ଅଛି।
ଅଛି?
ହଁ।
ଆଜ୍ଞା।
ଆଜି କଚ ଇଏ ଧନିଆ ଆଣିଛି ପାଣି, ଆଉ ଟିକେ ପିଇଦେ ନେ।
କଣ?
ଧନିଆ ପାଣି ଆଣିଛି, ଟିକେ ପିଇଦେ। ଏ ପାପୁନି ଝିଅ ମ।
ହଁ।
ଟିକେ ମାକୁ ମୋଡ଼ିଦେ, ମୋଡ଼ିଦେ ଏଇଠି। ହଁ, ମୋଡ଼ିଦେ, ଭଲ କି ମୋଡ଼ି। ହଁ, ମୋଡ଼ିଦେଲୁ ମା ପା ଠାକୁର, ଠାକୁର, ମୋଡ଼ିଦେ, ମୋଡ଼ିଦେ। ଆଉ ମା ଠାକୁର ପା। ଟିକେ ମାକୁ ଦଣ୍ଡ ଦେଇ ଜାଣି, ଦଣ୍ଡ ଦେଇ, ଦଣ୍ଡ ଦେ।
କଣ ନଲୁ?
ହଁ।
ଓ ଲୋ।
ଆରେ ଟୋକାକୁ ଦେଖିଲେ କେମିତି ମୁହଁ ମୋଡ଼ିଦେବୁ? ହେ, ସେ ଆହୁରି ପାଣି କହୁଛି ଆଣିବ। ହେଇ, ଆରେ ଟୋକାକୁ ଦେଖିଲେ ମୁହଁ କେମିତି ମୋଡ଼ିବୁ? ହଁ ନା, ପଳେଇଲା।
ସେ ଗ୍ଲାସ ନେଇ।
ବୋଉ, ଆଉ କ'ଣ ଇଚ୍ଛା ଅଛି କହୁନୁ?
ଆଉ କ'ଣ ବାପା ଇଚ୍ଛା?
କ'ଣ ଖାଇବା ପାଇଁ ଇଚ୍ଛା ହଉଥିବ?
ନା, ମୁଁ କିଛି ଖାଇବା।
ଲୁଗା ଫୁଗା ସବୁ ତୋର ଅଛି?
ଲୁଗା ଅଛି ପା, ପିନ୍ଧୁଛି। ତୁ ରଖିନୁ ଲୁଗା?
ହଁ, ମୁଁ ପା ଦେଇଥିଲି ବହୁତ।
ତୋରି କେତେ ସବୁ ଲୁଗା ଦେଇଛି, ଆଉ ମୁଁ କ'ଣ ମୋ କେତେ ରଖିଛି।
ସବୁ ରଖିଛି, ଭଲ ଲୁଗା ରଖ, ସବୁ ତ ଭଲ ପିନ୍ଧୁଛୁ ଆଉ କ'ଣ।
ହଁ।
ଆଉ ବ୍ଲାଉଜ ଆଉ ସବୁଦିନ ପିନ୍ଧୁଛୁ ନାଇଁ?
ହଁ।
ଏଇ ଯୋଉ ଜାମାଟା ସବୁବେଳେ ପିନ୍ଧୁଛୁ?
ଜାମାଟା ପିନ୍ଧା ହକାଳି ଦେବେ।
ଅକାଲ ଦେବୁ?
ହକାଳି ଦେବେ।
ଆଉ କ'ଣ ଜାମା ନାହିଁ?
ହଁ, ଆଉ ତ ବାବା।
ହଁ, ଅଛି ତ।
ମୋ ପା 7-8 ଖଣ୍ଡ ଜାମା।
ସେ ତତେ ଅନ୍ତ ଭଲ ପାଏ?
ହଁ।
ହଁ?
କ'ଣ?
ତୁ ଅନ୍ତୁ କ'ଣ ଭଲ ପାଉ?
ହଁ, ଅନ୍ତୁ ଭଲ ପାଏ। ଅନ୍ତ ଛୁଆଟା କ'ଣ ମୋ ଦୋଷ?
ନା, ତତେ କହିଲେ ଯେ ପାଗଳାକୁ ଭଲ ପାଏ, ଫେର କହିଲେ ଅନ୍ତୁ ଭଲ ପାଏ।
ନା, ସେମିତି ନୁହଁ।
ଆଉ?
ଆଉ ହୃଦୟ ଭିତରେ ବେଶୀ ଅନନ୍ତ ନ ତତେ ଭଲ ପାଏ।
ହୃଦୟରେ ଭଲ ପାଏ।
ମୋ ଆତ୍ମାରେ, ମୋ ଆତ୍ମାରେ ବେଶୀ ଭଲ ପାଏ ତତେ।
ଆଉ ତୁ ତ ମତେ ଭଲ ପାଉ।
ଆଉ ତାଙ୍କୁ ସବୁ ଜନ୍ମ କରିଛି, ଆଉ କ'ଣ କରିବି?
ଆଉ କ'ଣ କରିବୁ?
ଆଉ ସତୁକୁ ଅନ୍ତୁକୁ ମୁଁ ଭଲ ପାଏ।
ହଁ, ପିଙ୍କୁଆକୁ ଭଲ ପାଉନା?
ହେ, ସେଟା ପାଗଟା କ'ଣ କହିବ?
ହଁ।
ପାଗଟା ଖାଲି ଚାଲି ଯାଉଛି। ପାନ ଟିକେ ଖାଇବୁ?
ହଁ।
ମୁଁ ଖାଇବି ନା, ନେଇଯା ତୁ ପାନ ନେଇଯିବ।
ହଁ।
ଆଉ ତା ଇଏ ସବୁ ରହୁଛନ୍ତି ଭୁବନେଶ୍ୱରରେ ନା।
ହଁ।
ଆଉ କ'ଣ?
ନା, କହିବା କଥା ତୁ ଆଉ ଯଦି କ'ଣ ଭଲ ଖାଇବୁ କହ, ମୁଁ ଆଣିକି ଦେବି।
ନା, ମୁଁ କ'ଣ ଖାଏ ବାପା।
ଆଉ ଶରତ ତ କହୁଛି ଆଜି ଆଇଁଷ ଖୋଇଦେବ ଆଉ।
ନା, ମୁଁ ଖାଇବି ନାହିଁ।
ତୁ ମନା କରିବୁ, କହିବୁ ନା ପାଗଳା ଲାଗିବ।
ନା, ମୁଁ ଖାଇବି ନାହିଁ ଲୋ ବାପ ଲୋ ବୋଉ।
ତୁ ରାମ ନାମ ନେ, ଏଇରକମ ଔଷଧ ଖୋଇବୁ।
ହଁ।
ମୁଁ କେମିତି ମୋଡ଼ିଦେବୁ? ଆଉ ଭଲ ପାଇଲେ କେମିତି ଚୁମା ଦେଇଦେବୁ? କେମିତି କେମିତି କହ, କେମିତି କେମିତି? ହେ ହେ, ପାଟିରେ ପୁରେଇଲା। କେମିତି କେମିତି? ଆଉ ଏ ଯୋଉ ବର ଆଇଲେ କେମିତି ହସିବୁ? ଆଉ କନ୍ୟା ହେଇଗଲେ କେମିତି କାନ୍ଦିବୁ? ହେ, ହାତ ଦେଇକି ମୋ ମୁହଁରେ କାନ୍ଦିବୁ କେମିତି? ଏ କନ୍ୟା ହେଲେ କାନ୍ଦିବୁ। ଆଉ ବର ଯଦି ଆସିବ କେମିତି ହସିଦେବୁ? ଆଉ ଠିକ।
କୋଉଠି ହସୁଛି?
ତୁ ବୋଉକୁ ମୋଡ଼ି ଦଉଛୁ? ହଁ, ଭଲ, ଆଉ ଠିକ।
କାହିଁ କହୁଛୁ ମୋଡ଼ି?
ଏଇ ଦେ, ତା ବାଡ଼ି ଦେଲାଣି ଭାଇ।
ବାଡ଼ି।
ହଁ, ବୋଉ ଟିକେ ଚିପି ଦେ, ମୁଣ୍ଡକୁ ଟିକେ ଆଉଁସି ଦେ ବୋଉ ମୁଣ୍ଡ।
ଓ, ଚଷମା ପା ବୋଲ। ହଁ, କ'ଣ ବେ ତୁ ରାଜି।